କିଟ୍ ଆଉ କିସରେ ଜଣକ ପରେ ଜଣେ ଛାତ୍ରଛାତ୍ରୀଙ୍କର ଜୀବନ ଯାଉଛି। କିଏ ଜୀବନ ହାରୁଛି ତ ଆଉ କାହାକୁ ହତ୍ୟା କରାଯାଉଛି। ଏସବୁ ଘଟଣାରେ ଦିନେ ହେଲେ ମୁହଁ ଖୋଲୁନଥିବା ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ କିନ୍ତୁ ବହପ ଦେଖାଉଛନ୍ତି। ଗତ ୩ ତାରିଖରେ ଏକ କାର୍ଯ୍ୟକ୍ରମରେ ଅଚ୍ୟୁତ ସାମନ୍ତଙ୍କ ବୟାନକୁ ନେଇ ଚର୍ଚ୍ଚା। ସେହି କାର୍ଯ୍ୟକ୍ରମରେ ଅଚ୍ୟୁତ କହିଥିଲେ, ମୋ ପଛରେ ଦିନରାତି କେତେ ପଡ଼ିଛନ୍ତି, ଯେତେ ପାରୁଛ ଟିଭିରେ କୁହ, ହେଲେ ମୁଁ ସେମିତି ମେଣ୍ଟେନ୍ କରିକି ରହିଛି। ଯେତେ କୁତ୍ସାରଟନା କଲେ ମଧ୍ୟ କେହି କିଛି ଧରିପାରୁନାହାନ୍ତି କି କରିପାରୁନାହାନ୍ତି ବୋଲି କହିଥିଲେ ଅଚ୍ୟୁତ। ନିଜ ଅନୁଷ୍ଠାନର ଦୁର୍ବଳତା ଏବଂ ଅପାରଗତା ଲୁଚାଇବାକୁ ଗଣମାଧ୍ୟମ ଉପରେ ଦୋଷ ଝାଡ଼ିବାକୁ ପଛାଇ ନାହାନ୍ତି ଅଚ୍ୟୁତ। ନିଜ ଅନୁଷ୍ଠାନର ଭୁଲ ନ ଖୋଜି ଖବର ଦେଖାଉଥିବା ଗଣମାଧ୍ୟମ ଉପରେ ରାଗ ଦେଖାଇବା କେତେ ଦୂର ଠିକ୍? ଛାତ୍ରଛାତ୍ରୀଙ୍କ ମୃତ୍ୟୁ ବାବଦରେ ମୁହଁ ଖୋଲୁନଥିବା ଅଚ୍ୟୁତଙ୍କ ଏଭଳି ବୟାନକୁ କଡ଼ା ସମାଲୋଚନା କରିଛନ୍ତି ଶିକ୍ଷାବିତ୍ ଆର୍.ଏନ. ପଣ୍ଡା। ସେ କହିଛନ୍ତି, ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣାରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ହୋଇଥିଲେ ଆଜି ଏଭଳି ଘଟଣା ଦେଖିବାକୁ ମିଳିନଥାନ୍ତା। ସରକାର ଏ ଦିଗରେ କଠୋର ଆଭିମୁଖ୍ୟ ଗ୍ରହଣ କରି ତୁରନ୍ତ ପଦକ୍ଷେପ ନେବାକୁ ସେ ଦାବି କରିଛନ୍ତି। ତେବେ ନେଇ ଅଚ୍ୟୁତ କିମ୍ବା କିସ୍ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
କେତେ ପଡ଼ିଛନ୍ତି ପଛରେ, ଦିନ ରାତି, ଡେ ଇନ୍ ଡେ ଆଉଟ୍ ପଛରେ ପଡ଼ିଛନ୍ତି। ଏମିତି ଯେତେ ଟିଭି ପାରୁଛ ତମେ ଯାହା କହୁଛ କୁହ, ଯୋଉଦିନ ପ୍ରକୃତରେ ଯଦି ଅଚ୍ୟୁତ ସାମନ୍ତ ନାଁରେ ବାହାର କରିଦବ, ମୁଁ ନିଜକୁ ସେମିତି ମେଣ୍ଟେନ୍ କରିକି ରଖିଛି। ସେଇଥିପାଇଁ ଏମାନେ ଏତେ କୁତ୍ସାରଟନା କରୁଛନ୍ତି, କିନ୍ତୁ କିଛି କହିପାରିବେନି, ଧରିପାରିବେନି।
ସବୁଠୁ ବଡ ଦୁଃଖର ବିଷୟ, ଯୋଉଦିନ ସେଇ ସ୍କୁଲର ଛାତ୍ର ପିଲା, ସେଇ ଛାତ୍ର ମଲା, ସେଇଦିନ ପୂର୍ବତନ ରାଜ୍ୟପାଳଙ୍କୁ ଡାକି ପ୍ରତିଷ୍ଠାତା ତାଙ୍କର ସଭା କଲେ। ସେଇ ସଭାରେ କହିଲେ, ମୋ ପଛରେ ଟିଭି ଆଉ କ୍ୟାମେରା ପଡିଛନ୍ତି, ମୋର ସେମାନେ କିଛି କରିପାରିବେ ନାହିଁ। ଗୋଟେ ସ୍କୁଲର, ନିଜ ସ୍କୁଲର ଗୋଟେ ପିଲା ଯେତେବେଳେ ମାରି ଦିଆଯାଇଛି, ତଟି ଚିପିକି ମାରି ଦିଆଯାଇଛି, ସେଇ ସମୟରେ ପ୍ରତିଷ୍ଠାତା ଆଗେଇ ଆସି ସେ ସ୍କୁଲକୁ ଯାଇକି ଇନକ୍ୱାରି କରିବା କଥା। ଇନକ୍ୱାରି କରିବା ପରିବର୍ତ୍ତେ ସେ ଦମ୍ଭୋକ୍ତି କହୁଥିଲେ ପୂର୍ବତନ ରାଜ୍ୟପାଳଙ୍କ ଆଗରେ ଗୋଟେ ବହି କରିକି। ଏଣୁ ବର୍ତ୍ତମାନ ସମୟ ଆସିଛି, ସମୟ ଅତିକ୍ରାନ୍ତ କରିଯାଇଛି। ଏଣୁ ସରକାର ଆଗେଇ ଆସନ୍ତୁ, ଯିଏ ରହିଛନ୍ତି ଡିଜି ପୋଲିସ ସେ ବି ଇନଭଲଭ ହୁଅନ୍ତୁ, ହୋମ ଡିପାର୍ଟମେଣ୍ଟ ଇନଭଲଭ ହୁଅନ୍ତୁ। ନହେଲେ ଯଦି ଓଡ଼ିଶା ସାରା ସବୁ ଆଦିବାସୀ ଲୋକ ଯଦି ଆଗେଇ ଆସିବେ, ଯଦି ସବୁ ଜାଗାରେ ଏଇଭଳି ଯାତ୍ରା ହବ, ତାହେଲେ ସରକାର ତାକୁ ସମ୍ଭାଳି ପାରିବେନି। ନେପାଳୀ ଛାତ୍ର ପାଇଁ ଆନ୍ତର୍ଜାତୀୟ କ୍ଷେତ୍ରରେ ଆମର ହେଲା, ତାକୁ ମାନ୍ୟବର ମନ୍ତ୍ରୀ ବିଧାନସଭାରେ କହିଲେ ଆମେ ନିରୀକ୍ଷଣ କରୁଛୁ। ଯଦି ସେଇ ନିରୀକ୍ଷଣ କଲା ପରେ ପଦେ କଥା ଲେଖିଥାନ୍ତେ ସରକାର, ତାହେଲେ ଆଜି ଏମାନେ ଆୱେର ହେଇଥାନ୍ତେ। ଜଣେ ପିଲାକୁ ମାରି ଦିଆଯାଇଛି, ପ୍ରତି ସ୍କୁଲରେ, ପ୍ରତି ହଷ୍ଟେଲରେ ତାଙ୍କର ସୁପରିଟେଣ୍ଡେଣ୍ଟ ଥିବେ, ତାଙ୍କର କେୟାର ଟେକର ଥିବେ, ତାଙ୍କର ଯୋଉ ୱାର୍ଡନ ଥିବେ, ସେଇ ସ୍କୁଲର ପ୍ରିନ୍ସିପାଲ ଥିବେ, ଆଉ ଯୋଉ କିସରେ ବହୁତ ଅନୁଷ୍ଠାନ ଅଛି, ବହୁତ କର୍ମଚାରୀ ଥିବେ, ତାହେଲେ କରୁଥିଲେ କଣ?
କିସ୍ ଛାତ୍ର ହତ୍ୟାରେ ନ୍ୟାୟ ମାଗିଲେ ପରିବାର। ଏତେ ବଡ଼ ଘଟଣା କେମିତି ଘଟିଲା ତାକୁ ନେଇ ପ୍ରଶ୍ନ ଉଠାଇବା ସହିତ ନ୍ୟାୟ ମାଗିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସିଧା ନ୍ୟାୟ ମାଗିଛନ୍ତି ପରିବାର। ପିଲାକୁ ଝାଡ଼ା ହେଉଛି କହି ମୃତଦେହ ଧରାଇ ଦେଇଥିଲେ। ସେଠି 30,000 ଛାତ୍ରଛାତ୍ରୀ ରହୁଛନ୍ତି। ଏତେ ବଡ଼ ଘଟଣା କେମିତି ଘଟିଲା ବୋଲି ପରିବାର ଲୋକେ ପ୍ରଶ୍ନ କରିଛନ୍ତି। ଏବେ କିସ୍ରେ ଯେଉଁ ଛୁଆମାନେ ଅଛନ୍ତି ସେମାନଙ୍କ ଭାଗ୍ୟ କ'ଣ ହେବ? ମୋହନ ଭାଇ ସରକାର ଏ କଥା ଟିକେ ବୁଝନ୍ତୁ ବୋଲି ମୃତ ଛାତ୍ରଙ୍କ ଅଜା ନିବେଦନ କରିଛନ୍ତି।
ସେଇଟା ତ ଆଜ୍ଞା ଆମକୁ ତ ଏଠୁ ମୋ ଭଣଜାଟାକୁ ଡାକି ନେଇଗଲେ, ଏ ଝାଡା ହଉଛି ଆଉ ଆପଣ ଆସନ୍ତୁ ବୋଲିକିରି ଡାକି ନେଲେ, ଆଉ ଦେଖିଲା ବେଳକୁ ଆମକୁ ଶବ ଧରେଇକିରି ପଠେଇଛନ୍ତି। ଏଇ ଜିନିଷଟା ଆଜ୍ଞା ଘଟିବା ପୂର୍ବରୁ ତାଙ୍କର ଦାୟିତ୍ୱ ଜ୍ଞାନ ନାହିଁ। ଏଠି 30-30 ହଜାର ଛୁଆ ଅଛନ୍ତି, ସେ ଛୁଆ ମାନଙ୍କର ଅବସ୍ଥା କଣ ହେବ ସେଇ ଦାୟିତ୍ୱ ଜ୍ଞାନ ଆମର ମୋହନ ଭାଇ ସରକାର ସେ ଟିକେ ବୁଝନ୍ତୁ। ଏଇ ଜିନିଷ ମୁଁ କହିକିରି ରହୁଛି। ଆଉ ଏଇ ଆମର ପିଲାର କଣ ଇଏ ଦାୟିତ୍ୱ ଜ୍ଞାନ କଣ କେମିତି କିସ କରିବାର, ତାଙ୍କ ମା ବାପା ମାନଙ୍କର ବହୁ ଚିନ୍ତାରେ ଅଛନ୍ତି, ସେଗା ଟିକେ ଯାଞ୍ଚ ହଉ।
କଣ କହିବେ ଆଜ୍ଞା, ଆମ ଛୁଆଟା ତ ମରିଯାଇଛି ବର୍ତ୍ତମାନ। ତ ଆମେ ଯାହା ଦେଖିଲୁ ଯେ ସେମାନେ ତ ଫାଷ୍ଟ ତାଙ୍କର ବାପା ମା ଯାଇଥିଲେ ଯେ କଣ ମାନେ ମା ତ ଯାଇନଥିଲା, ବାପା ଯାଇଥିଲେ। ତ ତାଙ୍କୁ ଫୋନ କଲେ କି ସ୍କୁଲର ତାଙ୍କର ଯିଏ ବି ଅଛନ୍ତି, ଆଟେଣ୍ଡାଣ୍ଟ ଅଛନ୍ତି କି ଯିଏ ବି ଅଛନ୍ତି, ସେମାନେ ଫାଷ୍ଟ ଫୋନ କରିଥିଲେ, କହିଲେ ଯେ ଆପଣଙ୍କ ପୁଅ ସିରିୟସ ଅଛି, ଆପଣ ଟିକେ ଆସନ୍ତୁ। ତାଙ୍କୁ କହିଥିଲେ ଝାଡା ବାନ୍ତି ହେଇଛି ନା ବାଥରୁମରେ ପଡିଦେଲା କହିଲେ, ଡାକି ଦେଇଛନ୍ତି, ଇଏ ବି ପଡେଇଛି। ଆଉ ସେଠି ସାର୍ କଣ ହେଇଛି ନା ସେମାନେ ପୁରା ଟୋଟାଲି ଅଲରେଡି ମାନେ ସେ ମରିସାରିଚିନି। ଆମକୁ ପରେ ଡାକିଛନ୍ତି, ସେଠି ସେମାନେ ସିଲ୍ କରିକି ଆମକୁ ଜିନିଷଟା ପଠେଇଛନ୍ତି। ଆମେ ଆଜ୍ଞା, ଆମେ ସ୍କୁଲ କର୍ତ୍ତୃପକ୍ଷକୁ ଦାୟୀ କରିବୁ ହେଲା, କାହିଁକି ନା ଆମେ ସ୍କୁଲରେ ଛାଡିଥିଲୁ ଆଜ୍ଞା।
କାହାକୁ ଦାୟୀ କରିବେ?
ହଷ୍ଟେଲ ଏଟା, this is a hostel, then ଆମେ ଟୁ ଆଉ ତ ଆମେ ସ୍କୁଲକୁ ହିଁ ଦାୟୀ କରିବୁ। ସ୍କୁଲ ବାଲା ଯାହା କରିବେ ସେମାନେ ସେଟା ଚେଷ୍ଟା ସେମାନେ କରିବେ, କୋଉଠି ହେଇଛି, କଣ ହେଇଛି, କଣ ନାହିଁ। ସେମାନେ ଆମକୁ ଦେଖନ୍ତୁ, ଆମେ ସେ ଯେତେବେଳେ ଯାଇଥିଲା, ତା ବାପା ଯାଇଥିଲା, ସେମାନେ ଆମକୁ ପୋଷ୍ଟମର୍ଟମ ରିପୋର୍ଟ ବି କରିକି ଦେଇନାହାନ୍ତି, ଖାଲି ହ୍ୟାଣ୍ଡ ଓଭର କରିଦେଲେ। ଯାହାହେଲେ ବି ତା ବାପାଟା ଟିକେ ମୂର୍ଖ ଲୋକ ତ ତେଣୁକରି ସେମାନେ ଆମକୁ ମାନେ ଇଏରେ ପଠେଇଦେଲେ। ଆଉ ସେ ଜାଣିପାରିଲା ନାହିଁ। ଏଠି ଯେତେବେଳେ ଆମେ ଆସିଲୁ, ଦେଖିଲୁ ଯେ ତା ବେକରେ ଦାଗ ଅଛି, ଇଏ ଅଛି, ସେଥିପାଇଁ ଆମେ କନଫ୍ୟୁଜ ହେଲୁ। ସେଥିପାଇଁ ଆମେ କେଉଁଝର ଟାଉନ ଥାନାରେ ଆମେ ରାତି 1:30 2ଟା ପାଖାପାଖିରେ ଆମେ ଯାଇଥିଲୁ ଏଫଆଇଆର ଦେଇତେ। ଆଉ ସେମାନେ ବି ଏଫଆଇଆର ଟା ଗ୍ରହଣ କରିନଥିଲେ, କିନ୍ତୁ ପରେ ଗ୍ରହଣ କରିଛନ୍ତି ସେମାନେ।
କିସ୍ ଛାତ୍ର ମୃତ୍ୟୁ ମାମଲାରେ ବଡ଼ ତନାଘନା। କିମ୍ସ ମେଡିକାଲରେ ପହଞ୍ଚିଛି ପୋଲିସ। କିସ୍ ଛାତ୍ରଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଥିଲା। କିସ୍ରୁ ଛାତ୍ରଙ୍କୁ କିମ୍ସ ମେଡିକାଲକୁ ଅଣାଯାଇଥିଲା। ହେଲେ କିସ୍ ଭଳି କିମ୍ସ ବି ମାମଲାକୁ ଲୁଚାଇଥିଲା। କିମ୍ସରେ ମୃତ ଛାତ୍ରଙ୍କ ବ୍ୟବଚ୍ଛେଦ ହୋଇନଥିଲା କି ପରିବାରକୁ ହତ୍ୟା ସମ୍ପର୍କରେ କିଛି ବି ଜଣାଯାଇନଥିଲା। ତେଣୁ ମେଡିକାଲ ଭିତରେ କ'ଣ ଘଟିଥିଲା ଓ କିଏ ଘଟଣାକୁ ଲୁଚାଇଥିଲା, ତାକୁ ନେଇ ତଦନ୍ତ ଚାଲିଛି। ତେବେ କିସ୍ ଛାତ୍ର ମୃତ୍ୟୁ ମାମଲାରେ ବଡ଼ ତନାଘନା। କିମ୍ସ ମେଡିକାଲରେ ପହଞ୍ଚିଛି ପୋଲିସ ଏବଂ କିସ୍ ଛାତ୍ରଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଥିଲା, ଯାହା ସୂଚନା ରହିଛି। କିସ୍ରୁ ଛାତ୍ରଙ୍କୁ କିମ୍ସ ମେଡିକାଲକୁ ଅଣାଯାଇଥିଲା। ହେଲେ କିସ୍ ଭଳି କିମ୍ସ ବି ମାମଲାକୁ ଲୁଚାଇଥିଲା। କିମ୍ସରେ ମୃତ ଛାତ୍ରଙ୍କ ବ୍ୟବଚ୍ଛେଦ ହୋଇନଥିଲା କି ପରିବାରକୁ ହତ୍ୟା ସମ୍ପର୍କରେ କିଛି ବି ଜଣାଯାଇନଥିଲା। ତେଣୁ ମେଡିକାଲ ଭିତରେ କ'ଣ ଘଟିଥିଲା ଏବଂ କିଏ ଘଟଣାକୁ ଲୁଚାଇଥିଲା, ତାକୁ ନେଇ ତଦନ୍ତ ଜୋର ଧରିଛି। ବର୍ତ୍ତମାନ ସମୟରେ ତଦନ୍ତ ଜାରି ରହିଛି। କିସ୍ ଛାତ୍ର ମୃତ୍ୟୁ ମାମଲାରେ ବଡ଼ ତନାଘନା। କିମ୍ସ ମେଡିକାଲରେ ପୋଲିସ ପହଞ୍ଚିଛି ଏବଂ ତଦନ୍ତ ପ୍ରକୃତରେ ବିଭିନ୍ନ ଦିଗକୁ ନେଇ କରାଯାଉଛି। ଯେହେତୁ କିସ୍ ଛାତ୍ରଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଥିଲା, କିସ୍ରୁ ଛାତ୍ରଙ୍କୁ କିମ୍ସ ମେଡିକାଲକୁ ଅଣାଯାଇଥିଲା, ହେଲେ କିସ୍ ଭଳି କିମ୍ସ ବି ମାମଲାକୁ ଲୁଚାଇଥିଲା। ଏଠି ପ୍ରଶ୍ନ ଉଠୁଛି, ଯଦି ଦୋଷ ଲୁଚାଇବାକୁ ଚାହୁଁନି କିସ୍, ତାହେଲେ କାହିଁକି ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁନାହାନ୍ତି କର୍ତ୍ତୃପକ୍ଷ? କିଟ୍ରେ ଜଣେ ପରେ ଜଣେ ଛାତ୍ର ଆତ୍ମହତ୍ୟା ହେଉଥିବା ବେଳେ ନିଜ ଭୁଲକୁ ଲୁଚାଇବାକୁ ଯାଇ ଗଣମାଧ୍ୟମକୁ ଦାୟୀ କରିବା କେତେ ଦୂର ଠିକ୍? ଯେଉଁ ହଜାର ହଜାର ପିଲା କିଟ୍ ଓ କିସ୍ରେ ପଢୁଛନ୍ତି, ସେମାନଙ୍କ ଅଭିଭାବକଙ୍କ ମନରେ ମଧ୍ୟ ପ୍ରଶ୍ନ ଆସୁଥିବ ଯେ ଆମ ପିଲା କିସ୍ ଓ କିଟ୍ କ୍ୟାମ୍ପସରେ ସୁରକ୍ଷିତ ତ? ଖାଲି ଏଇ ଗୋଟିଏ ଘଟଣା ନୁହେଁ, ଏକାଧିକ ଆତ୍ମହତ୍ୟା ଓ ମୃତ୍ୟୁ ପରେ ବି କିଟ୍ ଓ କିସ୍ କ'ଣ ପଦକ୍ଷେପ ନେଇଛନ୍ତି? ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି? ଶିକ୍ଷା ମାଧ୍ୟମରେ ପିଲାଙ୍କ ଭବିଷ୍ୟତ ଗଢ଼ିବା କମ୍, କେବଳ ବ୍ୟବସାୟ ପାଇଁ ଏହା ଚାଲୁନି ତ? ଭଲ ଶିକ୍ଷାନୁଷ୍ଠାନର ଅର୍ଥ ନୁହେଁ କି କେବଳ ଚକାଚକ କ୍ୟାମ୍ପସ କିମ୍ବା ବଡ଼ ବଡ଼ କୋଠା। ସରକାରୀ ଗାଇଡଲାଇନ ଅନୁପାଳନ ନିହାତି ଆବଶ୍ୟକ। କିସ୍ ଓ କିଟ୍ ଏହାକୁ ପାଳନ କରୁଛନ୍ତି ତ? ଏବେ ଅନେକ ପ୍ରଶ୍ନ ସମସ୍ତଙ୍କ ଭିତରେ, କାରଣ ଏଠି ପ୍ରଶ୍ନ, ଦୋଷ ଲୁଚାଇବାକୁ ଯଦି ଚାହୁଁନି କିସ୍, ତାହେଲେ କାହିଁକି ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁନାହାନ୍ତି କର୍ତ୍ତୃପକ୍ଷ? କିସ୍ରେ ଆଦିବାସୀ ଛାତ୍ରଙ୍କୁ ହତ୍ୟା ଘଟଣା ପ୍ରଘଟ ହେବା ପରେ ଏବେ ଅନେକ ପ୍ରଶ୍ନ ଛିଡ଼ା ହୋଇଛି। କିସ୍ରେ ଏତେ ବଡ଼ ଘଟଣା ଘଟିଲା କେମିତି? ସାମାନ୍ୟ ଡାଲି ପଡ଼ିଯିବାରୁ ଯଦି ପିଲାଙ୍କ ଭିତରେ ଗଣ୍ଡଗୋଳ ହେଲା, ତାହେଲେ ୱାର୍ଡେନ୍ ଏବଂ ଅନ୍ୟ କର୍ତ୍ତୃପକ୍ଷ କରୁଥିଲେ କ'ଣ? ଯେତେବେଳେ ନାବାଳକ ଜଣକୁ ତଣ୍ଟି ଚିପିଥିଲେ ଅନ୍ୟ ସହପାଠୀ, ତାଙ୍କୁ ମେଡିକାଲରେ ଆଡମିଟ୍ କରାଯାଇଥିଲା। ସେଭଳି ପରିସ୍ଥିତିରେ କିସ୍ କାହିଁକି ଜାଣିଶୁଣି ସବୁ କଥାକୁ ଲୁଚାଇଥିଲା? ଆଦିବାସୀ ଛାତ୍ରଙ୍କୁ କିସ୍ରୁ କିମ୍ସ ମେଡିକାଲକୁ ନିଆଯାଇଥିଲା, ହେଲେ ସେଠି କାହିଁକି ସଠିକ୍ ଚିକିତ୍ସା କରାଗଲାନି? ମୃତଦେହ ବ୍ୟବଚ୍ଛେଦ କାହିଁକି କରାଗଲାନି? ଏମିତିକି ଛାତ୍ରଙ୍କ ବାପାଙ୍କୁ ଏତେ ବଡ଼ ଘଟଣା ଲୁଚାଇଥିଲା କିମ୍ସ ମେଡିକାଲ କାହିଁକି? କେଉଁ ଉଦ୍ଦେଶ୍ୟରେ ଲୁଚାଇଥିଲା? ପୁଅର ହତ୍ୟା ହୋଇଛି, କିନ୍ତୁ ଗୋଡ଼ ଭାଙ୍ଗିଥିବା କାହିଁକି କୁହାଗଲା? ହତ୍ୟା ମାମଲାକୁ ଜାଣିଶୁଣି ଚାପିଥିଲେ କିସ୍ ଓ କିମ୍ସ। ନାବାଳକଙ୍କ ବେକରେ ଚିହ୍ନ ଥିଲା, ଯାହା ସ୍ପଷ୍ଟ ନଜର ଆସୁଥିଲା, ତଥାପି ସତ ଲୁଚାଇଥିଲେ। ବାପାଙ୍କୁ ମୃତଦେହ ଦେଇ କେନ୍ଦୁଝର ଚାଲିଯିବାକୁ କହିବା ପଛରେ କିସ୍ର ବଡ଼ ଷଡ଼ଯନ୍ତ୍ର ଥିଲା କି? ଏତେ ବଡ଼ ଘଟଣାକୁ ନେଇ କାହିଁକି ପ୍ରତିକ୍ରିୟା ରଖିନି କିସ୍?
କିସ୍ରେ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ବବିତା ପାତ୍ର କିସ୍ ଯାଇ ଛାତ୍ର ହତ୍ୟା ଘଟଣାର ଅନୁଧ୍ୟାନ କରୁଛନ୍ତି। ଛାତ୍ର ହତ୍ୟା ଘଟଣାକୁ କାହିଁକି କିସ୍ କର୍ତ୍ତୃପକ୍ଷ ଲୁଚାଇଥିଲେ ଏବଂ ପରିବାରକୁ ମିଛ କହିଥିଲେ, ତାର ଅନୁଧ୍ୟାନ ହେଉଛି। ତେବେ କିସ୍ରେ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ବବିତା ପାତ୍ର ପହଞ୍ଚି କିସ୍ ଯାଇ ହତ୍ୟା ଘଟଣାର ଅନୁଧ୍ୟାନ କରୁଛନ୍ତି। ତେବେ ଛାତ୍ର ହତ୍ୟା ଘଟଣାକୁ କାହିଁକି କିସ୍ କର୍ତ୍ତୃପକ୍ଷ ଲୁଚାଇଥିଲେ ଏବଂ ପରିବାରକୁ ମିଛ କହିଥିଲେ, ତାର ଅନୁଧ୍ୟାନ କରାଯାଉଛି।